ମୁଁ ତ ବୁଲିବାକୁ ଆସିଛି, କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ ଫୋନ୍ ଫାନ୍ କରିବାର ଥିଲା।
କାହିଁକି ଫୋନ୍ କରିବେ?
ଆଜ୍ଞା।
ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ହୁଁ।
ନାଇଁ, ଅଲେଖ ଦୀକ୍ଷା ପାଇଁ, ଠାକୁରଙ୍କ ଆଶ୍ୱସ୍ତି ପାଇଁ ଆପଣ ବୈରାଗ କଲେ, ଯାତ୍ରାକୁ ବୈରାଗ କରିଦେଲେ।
ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ।
ହୁଁ। ହୁଁ।
ମୁଁ ଗୃହସ୍ଥ ପନ୍ଥାରେ ଅଛି।
ଅଲେଖ ଧର୍ମ ପାଇଁ ଆପଣ ଯାତ୍ରାକୁ ବୈରାଗ କରିଦେଲେ।
ସେଇ ହଁ।
ଏବେ ବାହାରେ ବୁଲିବା ପାଇଁ ଘରକୁ ବୈରାଗ କରିଦେଲେ, ଆ ଭିତରେ କାରଣ କଣ?
କାରଣଟା କ'ଣ ମୁଁ କେମିତି କହିବି? ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନାହାନ୍ତି? ଉପରବାଲାକୁ ପଚାରି ପାରିବେ କି କାରଣଟା କ'ଣ? ଆଉ ମୁଁ କେମିତି ଜାଣିବି?
ମଉସା, ଘରେ ସେମିତି କିଛି ମନ ମାଳିନ୍ୟ ନାହିଁ?
କିଛି ସେଭଳି ନାହିଁ।
ଘରେ କିଛି ମନ ମାଳିନ୍ୟ ନାହିଁ?
ନା ନା ନା।
ଆଚ୍ଛା, ଆଉ କେମିତି କଣ ଲାଗୁଛି ଏଠି ରହିବା, ଇଏ କରିବା?
ଲାଗୁଛି ନୂଆ ନୂଆ ଗୋଟେ ଜାଗାରେ ଯେମିତି ଲାଗେ ସେମିତି ଲାଗୁଛି। କେମିତି ଲାଗୁଛି ମୁଁ କେମିତି କହିବି କେମିତି ଲାଗୁଛି?
ନାଇଁ, ଏଠି ଆପଣ ଚଳୁଛନ୍ତି କିଏ ଆପଣଙ୍କ ଭଳି?
ମୋର ଚଳିବାଟା ଯେମିତି ଚଳିବା କଥା ମୁଁ ଚଳୁଛି।
ଖାଦ୍ୟପେୟ ବ୍ୟବସ୍ଥା କେମିତି ରହିଛି ଆପଣ?
ହଁ, ମୋର ତ କିଛି ଅସୁବିଧା ନାହିଁ। ମୋର ତ 4ଟାରେ ଖାଇବି।
ନେଇକରି ଆଜି ଜରା ନିବାସରେ।
ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା।
ହୁଁ।
ନବମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ଇ ସ୍କୁଲରେ ରହିଲି। ଏମ୍ ଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା। ତାମାନେ ଏଠି ରହିବାଟା ଠିକ୍ ନୁହଁ।
ନାଇଁ, ଠିକ।
ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ିଟା।
ନାଇଁ, ଠିକ।
ଠିକ୍ କେମିତି? ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?
ହେଇଗଲା।
ଓକେ।
ମଣିଭଦ୍ର ବିଶ୍ୱାଳ। ଚାଲି ଚାଲିକି ବସରେ ଆସିଲି, ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଜରାଶ୍ରମ ରହିଲେ ଆପଣ ଆସି?
ବୁଲିବା ପାଇଁ,
ଆଚ୍ଛା।
ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
ଆଜ୍ଞା। କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି ନାତୁଣୀ।
ହଁ। ହଁ।
ନାତୁଣୀ ନାହାନ୍ତି, ନାତି।
ଆଜ୍ଞା। ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ।
ହୁଁ।
ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ହୁଁ। ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରିନି, ପୁଣି କେଉଁଠିକି ଯିବି ନା?
ଆଉ? ହୁଁ।
ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ହୁଁ।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି ଯାଇଥିବେ?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ୍ ଫାନ୍ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ହଁ।
ସେ ରଙ୍ଗ କଥା ମନେ ପଡେନି, ସେ ଲାଇଟ୍ କଥା ମନେ।
ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ଆଉ ପିଲା କାହିଁ ମନେ ପଡୁ?
ଯଶ କେଉଁଠି ମନେ ପାଇଥାନ୍ତି?
ହଁ।
ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ।
ଆଜ୍ଞା।
ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ।
ହୁଁ।
ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନେବ ନା କାହା ମାଧ୍ୟମରେ ଆଉ।
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅଲଗା ଧର୍ମ କାହିଁକି ନେଇଗଲେ, ଯାତ୍ରା କାହିଁକି ପରିତ୍ୟାଗ କଲେ?
ମୋର ଇଏ ଧର୍ମ ନେବାରେ ଅଛି।
ଆଚ୍ଛା।
ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ଆଚ୍ଛା, ସେ ରୋଜଗାର କରୁ।
ପୁଣି ନିଜ ପାଇଁ ତ କିଛି ନେବାର ଅଛି ସାଙ୍ଗରେ। ମରିବା ସମୟ ହେଲା।
ପୋଷୁଛନ୍ତି ଆପଣ କାହିଁ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି?